Know why Nuakhai is called the festival of new grain? ଆପଣମାନେ ଜାଣିଛନ୍ତି କି ନୂଆଖାଇକୁ ଫେଷ୍ଟିଭାଲ ଅଫ୍ ନ୍ୟୁ ଗ୍ରେନ୍ କାହିଁକି କୁହାଯାଏ? ଯଦି ଜାଣିନାହାନ୍ତି, ତାହେଲେ କମେଣ୍ଟସ୍ କରନ୍ତୁ। ସୋ ନମସ୍କାର ପିଲାମାନେ, ମୁଁ ନେଇକି ଆସିଛି ଆଜି ଓଡ଼ିଶାର ସବୁଠାରୁ ସ୍ପେଶିଆଲ ପର୍ବ ନୂଆଖାଇ ଉପରେ। ସୋ ଆଜିର ଏହି କ୍ଲାସରେ ଆପଣ ଇଂଲିଶ ଶିଖିବା ସହିତ ନୂଆଖାଇ ବିଷୟରେ ବି ଜାଣିପାରିବେ। ନୂଆଖାଇରେ କ'ଣ, କେମିତି, କାହାକୁ ପୂଜା କରାଯାଏ, ଯାହା ଆପଣଙ୍କର ଇଂଲିଶ ପ୍ରାକ୍ଟିସ୍ ହେବା ସହିତ ନ୍ୟୁ ନଲେଜ ମଧ୍ୟ ଗେନ୍ କରିପାରିବେ। ସୋ ଆଜିର ଏହି କ୍ଲାସରେ ଆମେ 30ଟି ଇଂଲିଶ ସେଣ୍ଟେନ୍ସ ଶିଖିବା ଓଡ଼ିଆ ମିନିଂ ସହିତ, ଯାହା ଆପଣ ଇଜିଲି ଇଂଲିଶ ପ୍ରାକ୍ଟିସ୍ କରିପାରିବେ ଏବଂ ଆପଣଙ୍କ ନଲେଜ ମଧ୍ୟ ଆସିପାରିବ। ସୋ କ୍ଲାସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କାହିଁକି ନା ଇଣ୍ଟରେଷ୍ଟିଂ ସହିତ ଆପଣ ଶିଖିପାରିବେ। ସୋ ଡେରି ନକରି ଚାଲ ଷ୍ଟାର୍ଟ କରିବା। ତ ପ୍ରଥମ ସେଣ୍ଟେନ୍ସ ହେଲା, ଆଜି ନୂଆଖାଇ ପର୍ବ। ଆଜି ନୂଆଖାଇ ପର୍ବ। Today is the Nuakhai festival. Today is the Nuakhai festival. ନୂଆଖାଇରେ ଆମେ ନୂଆ ଧାନରେ ରାନ୍ଧିଥାଉ। ନୂଆଖାଇରେ ଆମେ ନୂଆ ଧାନରେ ରାନ୍ଧିଥାଉ। In Nuakhai, we cook with the new paddy. In Nuakhai, we cook with the new paddy. ପ୍ରଥମେ ନୂଆ ଧାନ କାହାକୁ ଅର୍ପଣ କରାଯାଏ? ପ୍ରଥମେ ନୂଆ ଧାନ ମା ସମଲେଶ୍ୱରୀକୁ ଅର୍ପଣ କରାଯାଏ, ଦେବୀଙ୍କୁ ଅର୍ପଣ କରାଯାଏ। So first the new harvest is offered to the goddess. Nuakhai ପର୍ବ ସମାଜକୁ ଏକତାରେ ବାନ୍ଧେ। Nuakhai binds the community together. Nuakhai binds the community together. ସମସ୍ତେ ପରିବାର ସହିତ ଏହି ପର୍ବ ପାଳନ କରନ୍ତି। ସମସ୍ତେ ପରିବାର ସହିତ ଏହି ପର୍ବ ପାଳନ କରନ୍ତି। Everyone celebrates this festival with family. Everyone celebrates this festival with family. ନୂଆ ଧାନରେ ପିଠା ପକାଯାଏ। ନୂଆଖାଇରେ କ'ଣ ସବୁ ତିଆରି କରାଯାଏ? ଅନେକ ସବୁ ପିଠାପଣା ସବୁ। So cakes are prepared with the new harvest. ଗାଁରେ ନୂଆଖାଇରେ ଖୁସିର ପରିବେଶ ଥାଏ। ଆପଣମାନେ ଗାଁରେ ରହୁଛନ୍ତି ନା ସହରରେ? ତ ଟାଉନରୁ ବେଶୀ ଗାଁରେ ଖୁସିର ତ ଯୋଉ ବି ଯାହା ବି କିଛି ମାନେ ଫେଷ୍ଟିଭାଲ ଆସିଥାଏ, ଗାଁରେ ହିଁ ଖୁସିର ଗୋଟେ ତ ନଜର ଅଲଗା ଥାଏ। ତ ଏଠାରେ ଗାଁରେ ନୂଆଖାଇରେ ଖୁସିର ପରିବେଶ ଥାଏ। There is a joyful environment in the village during Nuakhai. ଲୋକେ ପରମ୍ପରାଗତ ପୋଷାକ ପିନ୍ଧନ୍ତି। ନୂଆଖାଇରେ ସମସ୍ତେ ନୂଆ ନୂଆ ପୋଷାକ ପିନ୍ଧନ୍ତି। ଯାହାର ଯେମିତି ପରମ୍ପରା, ସେମିତି ତାଙ୍କ ଗାଁରେ ସେଇପରିଆ ପୋଷାକ ପିନ୍ଧିଥାନ୍ତି। So people wear traditional clothes. People wear traditional clothes. ନୂଆଖାଇରେ ସମ୍ମିଳନୀ ଓ ଆୟୋଜନ ହୋଇଥାଏ। ଅନେକ ଗାଁରେ ନୂଆଖାଇର ତା ପରଦିନ ବା ସେଇଦିନ ବହୁତ ଡାନ୍ସ ପ୍ରୋଗ୍ରାମ ଏସବୁ ହୋଇଥାଏ, କାହିଁକି ନା ନୂଆଖାଇର ଗୋଟେ ଦିନରେ ସେ ଗଣେଶ ପୂଜା ବି ହୋଇଥାଏ। ତ ସେଇ ସମ୍ମିଳନୀରେ ବହୁତ କିଛି ଆୟୋଜନ ମଧ୍ୟ ହୋଇଥାଏ। So meeting and function are organized in Nuakhai. ସମସ୍ତେ ପରିବାରରେ ବସି ଭୋଜନ କରନ୍ତି। Everyone sit together and eats food. Everyone sit together and eats food. ଏହା ଖେତି କରୁଥିବା କୃଷକଙ୍କ ପର୍ବ। ଏହା ଫାର୍ମର ପର୍ବ। It is the festival of farmer. କୃଷକମାନେ ନୂଆ ଧାନକୁ ପବିତ୍ର ଭାବିଥାନ୍ତି। କୃଷକମାନେ ନୂଆ ଧାନକୁ ପବିତ୍ର ଭାବିଥାନ୍ତି। Farmer consider the new harvest sacred. Farmer consider the new harvest sacred. ନୂଆଖାଇକୁ ନବ ଅନ୍ନ ପର୍ବ ବୋଲି କୁହାଯାଏ। ନୂଆଖାଇକୁ ତମେମାନେ ଜାଣିଛ କି ନୂଆଖାଇକୁ ଆଉ କଣ କୁହାଯାଏ? ତ ଜାଣିନିଅ, ନବ ଅନ୍ନ ପର୍ବ ବୋଲି କୁହାଯାଏ। Nuakhai is called the festival of new grain. ଗାଁରେ ଲୋକେ ନୃତ୍ୟ ଓ ସଙ୍ଗୀତ କରନ୍ତି। People perform dance and music in village. People perform dance and music in village. ପରିବାରର ବଡ଼ମାନେ ଆଶୀର୍ବାଦ ଦିଅନ୍ତି। ପରିବାରର ବଡ଼ମାନେ ଆଶୀର୍ବାଦ ଦିଅନ୍ତି କି?
ତମେମାନେ ନୂଆଖାଇ ସାରିଲା ପରେ ଆଶୀର୍ବାଦ ସମସ୍ତଙ୍କ ଠାରୁ ନିଅ ତ? Elders give blessing to the younger ones. Elder gives blessing to the younger ones. ନୂଆଖାଇରେ ଭାତ, ଡାଲି ଓ ଅନେକ ଶାଗ ପକାଯାଏ। ସମସ୍ତଙ୍କ ଘରେ ନୂଆ ନୂଆ ସବୁ କଣ ଶାଗ, ଡାଲି ସବୁ, ନୂଆ ନୂଆ କଣ ପିଠାପଣା ସବୁ ବି ପକାଯାଇଥାଏ। So rice, dal and greens are cooked in Nuakhai. ତ ତମେମାନେ କୁହ, ସ୍ପେଶିଆଲ ତୁନ କଣ ହୋଇଥିବ ନୂଆଖାଇରେ? ସମସ୍ତେ ତ ଅନେକ ପ୍ରକାର ତୁନ ଏସବୁ ତ ରାନ୍ଧିଥାନ୍ତି, ଶାଗ। ତ ସ୍ପେଶିଆଲ କଣ ହୋଇଥିବ? ନୂଆଖାଇର ସ୍ପେଶିଆଲ କଣ ରନ୍ଧାଯାଏ? କମେଣ୍ଟସ୍ କରିବ। ତ ସମସ୍ତେ ମିଶିଥିବାରେ ଖୁସି ବଢ଼େ। Happiness increase when everyone gathers. Happiness increase when everyone gathers. ନୂଆଖାଇରେ ମନୋରଞ୍ଜନର ମେଳା ହୋଇଥାଏ। Fair are organized during Nuakhai. ଲୋକେ ମିଠା ପକାନ୍ତି ଓ ପରସ୍ପରକୁ ଦିଅନ୍ତି। People prepare sweets and share with each other. ଏହି ପର୍ବ କୃଷି ସଂସ୍କୃତିର ପ୍ରତୀକ। This festival is the symbol of agricultural culture. ପୁରା ଗାଁ ଏକ ସାଥିରେ ଖାଏ। The whole village eats together. Nuakhai ଆମକୁ ପ୍ରକୃତି ପ୍ରତି କୃତଜ୍ଞ ହେବାକୁ ଶିଖାଏ। Nuakhai teach us to be grateful to nature. ପରିବାର ଓ ସମାଜରେ ଏକତା ବଢ଼େ। Unity increase in family and society. ସବୁଜ ଧାନ କ୍ଷେତ୍ର ଏହି ପର୍ବର ସୌନ୍ଦର୍ଯ୍ୟ। The green paddy fields add beautiful to this festival. ନୂଆଖାଇରେ ଲୋକେ ମା ସମ୍ବଲପୁରୀଙ୍କୁ ପୂଜନ୍ତି। In Nuakhai, people worship ମା ସମଲେଶ୍ୱରୀ। ସମସ୍ତେ ପରସ୍ପରକୁ ନୂଆଖାଇ ଯୋଜନା କହନ୍ତି। Everyone greets each other with Nuakhai ଜୁହାର। ଏହି ପର୍ବରେ ପ୍ରେମ ଓ ସମ୍ମିଳନୀ ବଢ଼େ। This festival strengthens love and togetherness. Nuakhai ହେଉଛି ଓଡ଼ିଶା ମାଟିର ପର୍ବ। Nuakhai is the festival of the land of Odisha. ଏହା କୃଷକଙ୍କ ଶ୍ରମକୁ ସମ୍ମାନ କରେ। It's honor the hard work of farmers. ନୂଆଖାଇରେ ସମସ୍ତଙ୍କ ମୁହଁରେ ହସ ଦେଖିବାକୁ ମିଳେ। During Nuakhai, smile are seen on everyone face. So ନୂଆଖାଇରୁ ବହୁତ କିଛି ସେଣ୍ଟେନ୍ସ ତମେ ଶିଖିଲ ଏବଂ ଏହା ସେଣ୍ଟେନ୍ସ ସବୁ ୟୁଜ୍ କର ଏବଂ ସ୍ପୋକନ୍ ଇଂଲିଶ ଶିଖିବାରେ ତମକୁ ଇଜି ହେବ। ସୋ ଯଦି ସବୁ କିଛି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବାନି।